ଭଉଣୀମାନଙ୍କୁ ଆଜିର କାଳାଂଶକୁ ସ୍ୱାଗତ ଜଣାଇ ଆରମ୍ଭ କରିବା। ପିଲାମାନେ, ଆମେ ଗତ କାଳାଂଶରେ ଉପନିବେଶବାଦର ସୁପରିଣାମ ପଢ଼ିଥିଲେ। କହିଥିଲି ଏଇଟା ଆମର 3 ନମ୍ବର ସମ୍ବଳିତ ପ୍ରଶ୍ନ ଆସିବ। ତିନିଟା ବିନ୍ଦୁ ଆମେ ପଢ଼ିଥିଲେ। କ'ଣ ନା ଉପନିବେଶବାଦ ଯୋଗୁଁ ପରୋକ୍ଷରେ ସେମାନେ ଯେଉଁ ପଦକ୍ଷେପ ଗୁଡ଼ିକ ଗ୍ରହଣ କରିଥିଲେ, ଯଦ୍ୱାରା କି ଭାରତୀୟମାନେ ବା ଏସୀୟ ଆଫ୍ରିକୀୟମାନେ ପରୋକ୍ଷରେ ତାର ସଫଳ ଲାଭ କରିଥିଲେ। ଯେମିତି ରେଳପଥ ଆବିଷ୍କାର, ଡାକତାର ବ୍ୟବସ୍ଥା ଦ୍ୱାରା କିଛି ସୁଫଳ ପାଇଥିଲେ। ଦ୍ୱିତୀୟ କ'ଣ ଥିଲା? ବାଣିଜ୍ୟିକ ସମ୍ପର୍କ ସ୍ଥାପନ ହେଇଥିଲା, ବହିର୍ବାଣିଜ୍ୟ ଆରମ୍ଭ ହେଇଥିଲା। ତୃତୀୟ କ'ଣ ଥିଲା ନା ଭାରତରେ ବା ଏସିଆ ଆଫ୍ରିକାରେ ଯେଉଁ ସବୁ ଅନ୍ଧବିଶ୍ୱାସ ଗୁଡ଼ିକ ଥିଲା, କୁସଂସ୍କାର ଥିଲା, ତାହା କିଛି ପରିମାଣରେ ଲୋପ ପାଇଥିଲା ଏବଂ ସାମାଜିକ ଉନ୍ନତି ଘଟିଥିଲା। ତ ଏଇ ସବୁ କିଛି ସୁପରିଣାମ ଉପନିବେଶବାଦ ଯୋଗୁଁ ହେଇଥିଲା। ବର୍ତ୍ତମାନ ଆମେ ଆଜି ଦେଖିବା ଉପନିବେଶବାଦର କୁପରିଣାମ। ଆମେ ସମସ୍ତେ ଜାଣିଛେ, ଏଇଟା ଆମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅଛି, ଉପନିବେଶବାଦର କୁପରିଣାମ ଆଲୋଚନା କର। କିନ୍ତୁ ବହିରେ ଆମର ଏଇଟା ଆମର କୁପରିଣାମ ବୋଲି ନାହିଁ। ବହିରେ ଯେଉଁ ତମର 1ର ଘ ର ପ୍ରଶ୍ନ ଅଛି ଯେ ଉପନିବେଶବାଦ ଯୋଗୁଁ ଶିଳ୍ପ ଓ କୃଷି କିପରି ପ୍ରଭାବିତ ହୋଇଥିଲା, ସେଇ ପ୍ରଶ୍ନଟିରେ ଆମେ ସବୁଗୁଡ଼ାକ ବିନ୍ଦୁ, ଆଜି ମୁଁ ଯାହା ଆଲୋଚନା କରିବି, ଆକୁ ଆମେ ଦୀର୍ଘ ଉତ୍ତରମୂଳକରେ ଲେଖିବା। ମନେ ରଖିଲେ, 1ର ଘ ପ୍ରଶ୍ନରେ ଯେଉଁ ପ୍ରଶ୍ନଟି ଅଛି, ତାର ସବୁଗୁଡ଼ିକ ଉତ୍ତର ଆମେ ପାଞ୍ଚଟା ବିନ୍ଦୁରେ ଲେଖିବା। ତ ପ୍ରଥମ ବିନ୍ଦୁରେ କ'ଣ କହିଲା ନା ଆମେ ସମସ୍ତେ ଜାଣିଲେ ଯେ ୟୁରୋପୀୟମାନେ ଏସିଆ ଆଫ୍ରିକାକୁ ଆସିଲେ, ଏସିଆ ଆଫ୍ରିକାରେ ସାମ୍ରାଜ୍ୟ ବିସ୍ତାର କଲେ, ଉପନିବେଶ ସ୍ଥାପନ କଲେ। ତ ସେଇ ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ଯେତେବେଳେ ଏସିଆ ଆଫ୍ରିକାରେ ଉପନିବେଶ ସ୍ଥାପନ କଲେ, ତଦ୍ୱାରା କ'ଣ ହେଲା? ସାମ୍ରାଜ୍ୟବାଦୀ ରାଷ୍ଟ୍ର ଗୁଡ଼ିକରେ, ଅର୍ଥାତ୍ ଏସିଆ ଏବଂ ଆଫ୍ରିକାରେ ଅର୍ଥନୀତି ଉପରେ ପ୍ରତିକୂଳ ପ୍ରଭାବ ପଡ଼ିଲା। ଅର୍ଥାତ୍ ଏସିଆ ଆଫ୍ରିକାର ଅର୍ଥନୀତି ଦୁର୍ବଳ ହେବାକୁ ଲାଗିଲା। କାହିଁକି? ଆମେ ସମସ୍ତେ ଜାଣିଛେ ଅର୍ଥନୀତିର ଉତ୍ସ ଗୁଡ଼ିକ କ'ଣ ନା କୃଷି, ଶିଳ୍ପ ଏବଂ ବାଣିଜ୍ୟ। ବୁଝିପାରିଲେ ତ? ଅର୍ଥନୀତିର ବା ଆର୍ଥିକ ସ୍ୱଚ୍ଛଳର ଉତ୍ସ, ତିନୋଟି ମୁଖ୍ୟ ଉତ୍ସ ହେଲା କୃଷି, ଶିଳ୍ପ ଏବଂ ବାଣିଜ୍ୟ। କିନ୍ତୁ ଯେତେବେଳେ ୟୁରୋପୀୟମାନେ ଏସିଆ ଆଫ୍ରିକାରେ ଉପନିବେଶ ସ୍ଥାପନ କଲେ, ଏସିଆ ଏବଂ ଆଫ୍ରିକାର ଅର୍ଥନୀତି ଦୁର୍ବଳ ହେଲା। କାରଣ ଏଇ ଯେଉଁ ଶିଳ୍ପ ଗୁଡ଼ିକକୁ ନିରୁତ୍ସାହିତ କରାଗଲା ବା ଶିଳ୍ପ ଗୁଡ଼ିକୁ ଲୋପ ହେଲା। କେମିତି ଦେଖ ପିଲେ, ୟୁରୋପୀୟମାନେ ଆସିବା ଦ୍ୱାରା ଏସିଆ ଆଫ୍ରିକାରେ ଯେଉଁ ସ୍ଥାନୀୟ ଶିଳ୍ପ ଗୁଡ଼ିକ ଥିଲା, ବୟନ ଶିଳ୍ପ ଗୁଡ଼ିକ ଥିଲା, ତାହା ସମ୍ପୂର୍ଣ୍ଣ ମାତ୍ରାରେ ଲୋପ ପାଇଲା ଏବଂ ସେମାନେ ସେମାନଙ୍କ ଇଚ୍ଛା ଅନୁସାରେ ଶିଳ୍ପ କଳକାରଖାନା ପ୍ରତିଷ୍ଠା କଲେ। ବୁଝିପାରିଲେ? ୟୁରୋପୀୟମାନେ ଯେତେବେଳେ ଏସିଆ ଆଫ୍ରିକାକୁ ଆସିଲେ, ଉଦାହରଣ ସ୍ୱରୂପ ଭାରତକୁ ଆସିଲେ, ଭାରତରେ ପ୍ରଥମେ ବୟନ ଶିଳ୍ପ ଥିଲା, ଅର୍ଥାତ୍ କୁଟୀର ଶିଳ୍ପ ଥିଲା। ଲୋକମାନେ ନିଜେ ଲୁଗା ତିଆରି କରୁଥିଲେ ଏବଂ ବିଦେଶକୁ ରପ୍ତାନି କରୁଥିଲେ। କେତେବେଳେ ନା ୟୁରୋପୀୟମାନେ ଆସିବା ପୂର୍ବରୁ। କିନ୍ତୁ ଯେତେବେଳେ ୟୁରୋପୀୟମାନେ ଭାରତକୁ ଆସିଲେ, ଯେଉଁ ଭାରତୀୟମାନେ ବିଦେଶକୁ ଲୁଗା ରପ୍ତାନି କରୁଥିଲେ ନିଜେ ତିଆରି କରି, ୟୁରୋପୀୟମାନେ ଆସିବା ପରେ ସେଇ ସ୍ଥାନୀୟ ଶିଳ୍ପ ବା ବୟନ ଶିଳ୍ପର ଲୋପ ଘଟିଲା ଏବଂ ସେମାନେ ବାହାରୁ, ଅର୍ଥାତ୍ ବିଦେଶରୁ ଲୁଗାକୁ ଆମଦାନୀ କଲେ। ଅର୍ଥାତ୍ ୟୁରୋପୀୟମାନେ ଆସିବା ପୂର୍ବରୁ ଏସିଆ ଆଫ୍ରିକାରେ ଯେଉଁ ସବୁ ସ୍ଥାନୀୟ ଶିଳ୍ପ ଥିଲା ବା କୁଟୀର ଶିଳ୍ପ ଥିଲା ବା ବୟନ ଶିଳ୍ପ ଥିଲା, ତାର ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ଘଟିଲା ଏବଂ ୟୁରୋପୀୟମାନେ ସେମାନଙ୍କ ହିତ ପାଇଁ ଆବଶ୍ୟକ ହେଉଥିବା ଶିଳ୍ପ କଳକାରଖାନା ପ୍ରତିଷ୍ଠା କଲେ। ସେମାନଙ୍କୁ ଯେଉଁ ବସ୍ତ୍ର ଆବଶ୍ୟକ ଥିଲା, କେବଳ ସେହି ବସ୍ତ୍ର ଉତ୍ପାଦନ ହେଉଥିବା କଳକାରଖାନା ପ୍ରତିଷ୍ଠା କଲେ। ସେମାନେ ଯେଉଁ ଖାଦ୍ୟ ଖାଉଥିଲେ, ସେଇ ଖାଦ୍ୟ ଉତ୍ପାଦନ ହେଉଥିବା କଳକାରଖାନା ପ୍ରତିଷ୍ଠା କଲେ। ସେମାନଙ୍କ ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଯେଉଁ ସବୁ ସାମଗ୍ରୀର ଆବଶ୍ୟକତା ଥିଲା, କେବଳ ସେତିକି ସାମଗ୍ରୀ ଉତ୍ପାଦନ ହେଉଥିବା କଳକାରଖାନା ପ୍ରତିଷ୍ଠା କଲେ। ବୁଝିଗଲେ ତ? ଏଥିରେ କ'ଣ ହେଲା ନା ଏସିଆ ଆଫ୍ରିକାର କଳକାରଖାନାକୁ ବନ୍ଦ କରାଗଲା, ୟୁରୋପୀୟମାନେ ନିଜ ହିତ ପାଇଁ କଳକାରଖାନା ପ୍ରତିଷ୍ଠା କଲେ। ଦ୍ୱିତୀୟ କ'ଣ କହିଲା ତ ପ୍ରାକୃତିକ ସମ୍ପଦ ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନଙ୍କ ଦ୍ୱାରା ନିୟନ୍ତ୍ରଣାଧୀନ ହେଲା। ଅର୍ଥାତ୍ ଯେଉଁ ଭାରତରେ ବା ଏସିଆ ଆଫ୍ରିକାରେ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଗୁଡ଼ିକ ଥିଲା, ସେ ସବୁକୁ ଜୋରଜାର ୟୁରୋପୀୟମାନେ ଆସିଲେ ଏବଂ ସେଠାରେ କ'ଣ କଲେ? ତାକୁ ଆଟାକ୍ କଲେ, ଅର୍ଥାତ୍ ଆକ୍ରମଣ କଲେ। ସେମାନେ ଏସିଆ ଆଫ୍ରିକାର ସମସ୍ତ ପ୍ରାକୃତିକ ସମ୍ପଦ ଗୁଡ଼ିକୁ, ଯେମିତି କଞ୍ଚାମାଲ, କଳକାରଖାନା ପାଇଁ କ'ଣ ଆବଶ୍ୟକ? ନିଶ୍ଚିତ ରୂପେ କଞ୍ଚାମାଲ ଆବଶ୍ୟକ। ତ ସେଇ କଞ୍ଚାମାଲ ଗୁଡ଼ିକୁ ନିଜ ଅଧୀନକୁ ଆଣିଲେ, ଅଧିକାର କଲେ ଏବଂ।
ତାକୁ ଉପଯୋଗ କଲେ। ଭାରତରେ ବା ଏସିଆ ଆଫ୍ରିକାରେ ଥିବା ଶିଳ୍ପ କଳକାରଖାନାକୁ ନିରୁତ୍ସାହିତ କରାଗଲା। ଯେଉଁ ସବୁ ପୁରୁଣା କଳକାରଖାନା ଗୁଡ଼ିକ ଥିଲା, ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କଲେ ଏବଂ ସେମାନଙ୍କ ପାଇଁ ଯେଉଁ କଳକାରଖାନା ଆବଶ୍ୟକ, ସେଇ କଞ୍ଚାମାଲ ଗୁଡ଼ିକୁ ଅଧିକାର କଲେ। ଭାରତରେ ଯାହା ସବୁ ପ୍ରାକୃତିକ ସମ୍ପଦ ଗୁଡ଼ିକ ଥିଲା, ଏସବୁ ଗୁଡ଼ିକୁ ଅଧିକାର କଲେ। ଯଦ୍ୱାରା କି ଏଇଠି ମଧ୍ୟ ଦୁଇଟା ଯାକ ବିନ୍ଦୁରେ ଆମେ କ'ଣ ଦେଖିଲେ ନା କଳକାରଖାନା ଗୁଡ଼ିକୁ ନିରୁତ୍ସାହିତ କରାଗଲା ବା ଶିଳ୍ପ କଳକାରଖାନାକୁ ବନ୍ଦ କରାଗଲା, ଧ୍ୱଂସ ପାଇଲା ଏସିଆ ଆଫ୍ରିକାର କଳକାରଖାନା ଗୁଡ଼ିକ। ତୃତୀୟ କ'ଣ କହିଲା? କୃଷି ପ୍ରଣାଳୀରେ ପରିବର୍ତ୍ତନ କରାଗଲା। ଅର୍ଥାତ୍ ଦେଖ ପିଲେ, କୃଷି କଳକାରଖାନା, ଏ ଯେଉଁ କୃଷି କଳକାରଖାନା କହିଲେ କ'ଣ? ଖାଲି ମେସିନ୍ ବା ଯନ୍ତ୍ରପାତି ଲଗାଇଦେଲେ କଳକାରଖାନା ସାମଗ୍ରୀ ଉତ୍ପାଦନ ହେଇଯିବ କି? ନାଇଁ। କଳକାରଖାନା ପାଇଁ କ'ଣ ଆବଶ୍ୟକ? କଞ୍ଚାମାଲ ଆବଶ୍ୟକ। ତ ୟୁରୋପୀୟମାନେ ନିଜ ହିତ ପାଇଁ କଳକାରଖାନା ପ୍ରତିଷ୍ଠା କଲେ। ଉଦାହରଣ ସ୍ୱରୂପ, ଭାରତରେ ଅଧିକାଂଶ ଲୋକ ଭାତ ଖାଉଥିଲେ। ତ ଭାରତରେ କ'ଣ ଚାଷ କରାଯାଉଥିଲା? ଧାନ ଚାଷ କରାଯାଉଥିଲା। ଭାରତରେ ଧାନ ଚାଷ କରାଯାଉଥିଲା। କିନ୍ତୁ ଯେତେବେଳେ ଉଦାହରଣ ସ୍ୱରୂପ ୟୁରୋପୀୟମାନେ ଆସିଲେ, ସେମାନେ ରୁଟି ଖାଇବା ଆରମ୍ଭ କଲେ। ତ ଭାରତରେ କ'ଣ ଚାଷ କରାଯିବ? ରୁଟିଟା କେଉଁଥିରୁ ତିଆରି? ଗହମରୁ ତିଆରି ହୁଏ। ତ ଧାନ ଚାଷ ପରିବର୍ତ୍ତେ ସେମାନେ କ'ଣ ଚାଷ କରିଥିବେ? ଗହମ ଚାଷ କଲେ। ତ କୃଷି ପ୍ରଣାଳୀରେ ଏବଂ କୃଷି କାର୍ଯ୍ୟରେ ମଧ୍ୟ ପରିବର୍ତ୍ତନ କରାଗଲା। ଯେଉଁ ସ୍ଥାନରେ ଯେଉଁ କଳକାରଖାନା ପ୍ରତିଷ୍ଠା କଲେ, ସେହି ସ୍ଥାନରେ କେବଳ ସେହି ଦ୍ରବ୍ୟକୁ ହିଁ ଉତ୍ପାଦନ, କୃଷି ଉତ୍ପାଦନ କଲେ। ଉଦାହରଣ ସ୍ୱରୂପ କ୍ୟୁବା। କ୍ୟୁବାରେ କେବଳ ଚିନି କଳ ଥିଲା। ୟୁରୋପୀୟମାନେ କ୍ୟୁବାରେ କେବଳ ଚିନି କଳ ପ୍ରତିଷ୍ଠା କରିଥିଲେ। ତେଣୁ କ୍ୟୁବାରେ ଆଉ କୌଣସି କୃଷି ଉତ୍ପାଦନ କଲେନି, କେବଳ ଗହୁ ଚାଷ କରିଥିବେ, ଆଖୁ ଚାଷ କଲେ, କାରଣ କ୍ୟୁବାରେ କେବଳ ଚିନି କଳକାରଖାନା ଥିଲା। ବୁଝିପାରିଲେ ତ? ଏମିତି ଗୋଟିଏ ଅଞ୍ଚଳରେ ସବୁ ପ୍ରକାର କୃଷି କାର୍ଯ୍ୟ ସେମାନେ କଲେ ନାହିଁ। କଳକାରଖାନା ପ୍ରତିଷ୍ଠାକୁ ନେଇ ସେଇ କଳକାରଖାନା ପାଇଁ ଯେଉଁ ସବୁ କଞ୍ଚାମାଲ ଆବଶ୍ୟକ, ସେଇ କଞ୍ଚାମାଲ ଉତ୍ପାଦନ ହେଉଥିବା କୃଷି କାର୍ଯ୍ୟ ହିଁ କଲେ। ଅର୍ଥାତ୍ ଗୋଟିଏ ଅଞ୍ଚଳରେ କେବଳ ଗୋଟିଏ କିମ୍ବା ଦୁଇଟି କୃଷି କାର୍ଯ୍ୟ କଲେ, ସବୁ ଗୁଡ଼ାକ କୃଷି କାର୍ଯ୍ୟ କଲେ ନାହିଁ। ଉଦାହରଣ ସ୍ୱରୂପ କ୍ୟୁବାରେ କେବଳ ଯେହେତୁ ଚିନି କଳ ଥିଲା, ତେଣୁ ସେଠାରେ କେବଳ ଆଖୁ ଚାଷ କଲେ। ଚତୁର୍ଥ କ'ଣ କହିଲା ନା ୟୁରୋପୀୟମାନେ ଏସିଆ ଆଫ୍ରିକାକୁ ବାଣିଜ୍ୟ କାରବାର କରିବା ପାଇଁ ଆସିଲେ, ଧର୍ମ ପ୍ରଚାର କଲେ, ବାଣିଜ୍ୟ ବ୍ୟବସାୟରେ ଉନ୍ନତି କଲେ। ପରେ ପରେ ସେମାନେ କ'ଣ କଲେ ନା ଏସିଆ ଆଫ୍ରିକାର ଯେତେ ସବୁ ଉନ୍ନତ ଜମି ଗୁଡ଼ିକ ଥିଲା, ଯେତେ ସବୁ ଲାଭଜନକ ଜମି ଗୁଡ଼ିକ ଥିଲା, ଯେତେ ସବୁ ଯେଉଁ ଜମି ଗୁଡ଼ିକରେ ଅଧିକ ଉତ୍ପାଦନ ହେଉଥିଲା, ସେହି ଭଲ ଭଲ ଜମି ଗୁଡ଼ିକୁ ସେମାନେ କ'ଣ କଲେ? ନିଜ ଅଧୀନକୁ ଆଣିଲେ, ବଳପୂର୍ବକ ଅଧିକାର କଲେ ଏବଂ ଭାରତୀୟମାନଙ୍କୁ ସେଠାରେ ମୂଲିଆ ରୂପେ କାର୍ଯ୍ୟରେ ନିୟୋଜିତ କଲେ, କାରଣ ସେମାନେ ତ କୃଷି କାର୍ଯ୍ୟ ଜାଣିନାହାନ୍ତି। ତ ୟୁରୋପୀୟମାନେ ଉଦାହରଣ ସ୍ୱରୂପ ଭାରତକୁ ଆସିଲେ ଇଂରେଜମାନେ, ଭାରତର ଯେତେ ସବୁ ଭଲ ଜମି ଗୁଡ଼ିକ ଥିଲା ଅଧିକାର କଲେ, ତ ଆମ ଜମି ଗୁଡ଼ିକୁ ନେଲେ, ପୁଣି ଆମକୁ ସେଠାରେ ମୂଲିଆ ପରି କାର୍ଯ୍ୟରେ ନିୟୋଜିତ କଲେ। ତ ଆମ ଜମି ନେଲେ, ଆମେ ସେଇଠି ମୂଲିଆ ହେଲେ, ଆମେ ଜମିଦାର ହେଇକି, ଆମେ ମାଲିକ ହେଇକି ମଧ୍ୟ ଆମେ ସେ ଜମିର ମାଲିକ ହୋଇପାରିଲେ ନାହିଁ। କେଉଁମାନେ ହେଲେ? ୟୁରୋପୀୟମାନେ ହେଲେ। ପୁଣି ଆଉ କ'ଣ କଲେ ସେଠାରେ? ଯେହେତୁ ସେମାନେ କହିଲେ ଯେ ଯେହେତୁ ତମେ ଆମ ଜମିରେ ଚାଷ କରୁଛ, ତେଣୁ କର ବା ଖଜଣା ଦିଅ। ତେଣୁ ଯାହା ଉତ୍ପାଦନ ହେଉଥିଲା ତାକୁ ଭାରତୀୟମାନେ କର ବା ଖଜଣା ଆକାରରେ ନେଇଯାଉଥିଲେ। ଏମିତି ବିଭିନ୍ନ ପ୍ରକାର ପ୍ରତ୍ୟେକ କାର୍ଯ୍ୟରେ ୟୁରୋପୀୟମାନେ ଏସିଆ ଆଫ୍ରିକୀୟମାନଙ୍କ ଠାରୁ ଅତ୍ୟଧିକ ପରିମାଣରେ କର ବା ଖଜଣା ଆଦାୟ କରୁଥିଲେ। ଯେମିତି ଆମେ ଜାଣିଛେ ଲୁଣ ମାରିବା ପାଇଁ ମଧ୍ୟ କର ଖଜଣା ଆଦାୟ କରୁଥିଲେ। ରହିବା ପାଇଁ, ଘର ତିଆରି ପାଇଁ ମଧ୍ୟ ସେମାନେ ଆମ ଅଞ୍ଚଳରେ ରହୁଛ ତେଣୁ କର ଦିଅ, ଜମିରେ ଚାଷ କରୁଛ କର ଦିଅ। ବୁଝିପାରିଲେନି? ତ ୟୁରୋପୀୟମାନେ ଆମ ଦେଶକୁ ଆସିଲେ, ଆମ ଅଞ୍ଚଳକୁ ଆସିଲେ, ଆମ ଭୂଖଣ୍ଡକୁ ଆସିଲେ, ପୁଣି ଆମଠାରୁ ସବୁ ପ୍ରାକୃତିକ ସମ୍ପଦ, ଜମି, କଳକାରଖାନା ସବୁ ପରିବର୍ତ୍ତନ କଲେ, ପୁଣି ଆମଠାରୁ ପ୍ରଚୁର ପରିମାଣରେ କର ଆଦାୟ କଲେ। ତ ଆମେ ଶୋଷଣ ହେଲୁ। ପଞ୍ଚମ କ'ଣ କହିଲା? ବର୍ଣ୍ଣ ବିଦ୍ୱେଷ ନୀତି ବା ବର୍ଣ୍ଣ ବୈଷମ୍ୟ ନୀତି। ଆମେ ସମସ୍ତେ ଜାଣିଛେ ୟୁରୋପୀୟମାନେ ଏସିଆ ଆଫ୍ରିକୀୟମାନଙ୍କୁ କଳା ବୋଲି ଶୋଷଣ କରୁଥିଲେ। ଅର୍ଥାତ୍ ୟୁରୋପୀୟମାନେ କହୁଥିଲେ ଯେ ସବୁବେଳେ ଭଗବାନ ଗୋରାମାନଙ୍କୁ ପୃଥିବୀ ପୃଷ୍ଠକୁ ପଠାଇଛନ୍ତି ଶାସନ କରିବା ପାଇଁ। କଳାମାନଙ୍କର ଅର୍ଥାତ୍ ଏସିଆ ଆଫ୍ରିକୀୟମାନଙ୍କର ପୃଥିବୀରେ ଶାସନ କରିବାର ଅଧିକାର ନାହିଁ। ତେଣୁ ସେମାନେ ବା ୟୁରୋପୀୟମାନେ ବା ଗୋରାମାନେ ଏସିଆ ଆଫ୍ରିକୀୟମାନଙ୍କ ସହ ଗୋଟିଏ ସ୍ଥାନରେ ରହିବା, ଗୋଟିଏ ସ୍ଥାନରେ ଖାଇବା, ଗୋଟିଏ ସ୍ଥାନରେ ବସତି ସ୍ଥାପନ କରିବା ପାଇଁ ପସନ୍ଦ କରୁନଥିଲେ। ଯେଉଁଠାରେ କଳାମାନେ ବସତି ସ୍ଥାପନ କରୁଥିଲେ, ସେଠାରେ ଗୋରାମାନେ।
ବସତି ସ୍ଥାପନ କରୁନଥିଲେ ଏବଂ ସେମାନେ ଘୋଷଣା କରୁଥିଲେ ଯେ କେବଳ ପୃଥିବୀରେ ଗୋରାମାନଙ୍କର ହିଁ ଅଧିକାର ଅଛି, ଗୋରାମାନେ ହିଁ ଶାସନ କରିବେ ଏବଂ କଳାମାନେ କେବଳ ଶାସିତ ହେବେ, କଳାମାନଙ୍କର କୌଣସି ଅଧିକାର ନାହିଁ ବୋଲି ସେମାନେ ଘୋଷଣା କଲେ। ଏହିପରି ଭାବରେ ଗୋରାମାନେ କଳାମାନଙ୍କୁ, ଅର୍ଥାତ୍ ୟୁରୋପୀୟମାନେ ଏସୀୟ ଆଫ୍ରିକୀୟମାନଙ୍କୁ ଦୀର୍ଘ ବର୍ଷ ଧରି ଶୋଷଣ କରୁଥିଲେ, କଳା ବୋଲି ଶୋଷଣ କରୁଥିଲେ। ତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଦକ୍ଷିଣ ଆଫ୍ରିକା। ପ୍ରଶ୍ନ ପଡ଼ିବ, କେଉଁଠାରେ ବର୍ଣ୍ଣ ବୈଷମ୍ୟ ନୀତି ଅତି ଗୁରୁତର ଥିଲା? ଦକ୍ଷିଣ ଆଫ୍ରିକାରେ। ଏବଂ ଆମେ ସମସ୍ତେ ଜାଣିଛେ ପିଲେ, ନେଲସନ ମାଣ୍ଡେଲା, ଦକ୍ଷିଣ ଆଫ୍ରିକାର ଜଣେ ଜଣାଶୁଣା ବ୍ୟକ୍ତି ନେଲସନ ମାଣ୍ଡେଲା ଦୀର୍ଘ 27 ବର୍ଷ ଧରି ଜେଲରେ ଭୋଗ କଲେ, ଜେଲ ଦଣ୍ଡ ଭୋଗ କଲେ ଏବଂ ଶେଷରେ ମହାତ୍ମା ଗାନ୍ଧୀଙ୍କ ସହାୟତା ଯୋଗୁଁ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା ଦୀର୍ଘ 20 ବର୍ଷ ଧରି ଗୋରାମାନଙ୍କ ବିରୁଦ୍ଧରେ କଳାମାନଙ୍କୁ ଜଷ୍ଟିସ୍, ନ୍ୟାୟ ଦେବା ପାଇଁ, କଳାମାନଙ୍କ କବଳରୁ ମୁକ୍ତ କରିବା ପାଇଁ ଦୀର୍ଘ 20 ବର୍ଷ ଧରି ସେଠାରେ ଆନ୍ଦୋଳନ କଲେ ଏବଂ ତାଙ୍କ ସାହାଯ୍ୟରେ ନେଲସନ ମାଣ୍ଡେଲା ଶେଷରେ 1994 ମସିହାରେ ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି ରୂପେ ନିଯୁକ୍ତି ହୋଇଥିଲେ। ତ କିଏ ଦକ୍ଷିଣ ଆଫ୍ରିକାର ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି ହୋଇଥିଲେ ଏବଂ କେବେ? ନେଲସନ ମାଣ୍ଡେଲା ଦୀର୍ଘ 27 ବର୍ଷ କାଳ ଜେଲ ଦଣ୍ଡ ଭୋଗ କଲେ, ଶେଷରେ କଳାମାନଙ୍କ ଉପରେ ବିଜୟ ଲାଭ କଲେ ଏବଂ 1994 ମସିହାରେ ସେ ଦକ୍ଷିଣ ଆଫ୍ରିକାର ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି ହୋଇଥିଲେ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ସହାୟତା କରିଥିଲେ।